ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 14/8/2023 ସୋମବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଆପଣଙ୍କ ମନ ବିଚଳିତ ରହିପାରେ। ବ୍ୟବସାୟରେ ଉତ୍ଥାନ ପତନ ଦେଖାଦେବାର ସମ୍ଭାବନା ରହିଛି। ସହଯୋଗୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବାକ୍ବିତଣ୍ଡା କରିପାରନ୍ତି। ଛାତ୍ରମାନଙ୍କୁ ସହଜରେ ସଫଳତା ମିଳିବ ନାହିଁ। ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ବୃଷ ରାଶି, ବ୍ୟାଙ୍କିଂ କ୍ଷେତ୍ରର ବ୍ୟକ୍ତି ଲାଭାନ୍ୱିତ ହେବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଅଚାନକ କୌଣସି ଜଟିଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ ଏବଂ ଭାଗ୍ୟରେ ପରିବର୍ତ୍ତନର ଯୋଗ ରହିଛି। ସମାଜରେ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିପାରନ୍ତି। ବନ୍ଧୁଙ୍କଠାରୁ ଉତ୍ସାହ ଓ ପ୍ରେରଣା ପାଇଁ ଦୁଃସାଧ୍ୟ କାର୍ଯ୍ୟ କରିବେ। ମିଥୁନ ରାଶି, ଚାକିରି ପରିବର୍ତ୍ତନ ସମ୍ବନ୍ଧୀୟ ବିଚାରକୁ ଭଲ ଭାବରେ ତର୍ଜମା କରି ନିଅନ୍ତୁ। ଆଜି ବହୁଦିନର ମନସ୍କାମନା ପୂରଣ ହେବାର ସମ୍ଭାବନା ରହିଛି। ଋଣ ପରିଶୋଧରେ ବ୍ୟଗ୍ରତା ପ୍ରକାଶ ପାଇବ। ଜଣେ ବନ୍ଧୁ ଆଜି ମାର୍ଗଦର୍ଶକ ସାଜିବେ। ପରିବାରରେ କୌଣସି ସଦସ୍ୟଙ୍କ ସହିତ କଳହ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। ହନୁମାନଙ୍କର ଉପାସନା କରନ୍ତୁ। ଗୁଡ଼, ବିରି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। କର୍କଟ ରାଶି, କର୍ମକ୍ଷେତ୍ରରେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। କର୍ମଚାରୀଙ୍କ ଉପରେ ନଜର ରଖନ୍ତୁ। ସ୍ୱାସ୍ଥ୍ୟ ଦିଗରେ ବ୍ୟୟ ଅଧିକ ହେବ। ମିଡ଼ିଆ, IT O banking କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଆଜି ଉତ୍ସାହିତ ରହିବେ। ଅପରାହ୍ନରେ ଅନେକ ସମସ୍ୟାର ସମାଧାନ କରିବେ। ପ୍ରତିଷ୍ଠାରେ ବୃଦ୍ଧି ହେବ। ସିଂହ ରାଶି, ବ୍ୟବସାୟ ଏବଂ ଚାକିରିରେ ସଫଳତା ହାସଲ କରିବେ। ଆଜି ନିଜ ଅଧିକାର କ୍ଷେତ୍ରରେ ବର୍ଚସ୍ୱ କାୟମ ରହିବ। ଆଜି ଅନ୍ୟକୁ ସନ୍ତୁଷ୍ଟ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଅନେକ କାର୍ଯ୍ୟ ହାତକୁ ନେଇ ବ୍ୟସ୍ତ ବିବ୍ରତ ରହିବେ। ଚାକିରିରେ ନୂତନ ଅବସର ପ୍ରାପ୍ତ କରିବେ। ବନ୍ଧୁ ମିଳନ ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ପାଇବାରୁ ବନ୍ଧୁଙ୍କଠାରୁ ଅର୍ଥ ସାହାଯ୍ୟ ନେଇପାରନ୍ତି। କନ୍ୟା ରାଶି, ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ ଏବଂ ଏଥିରେ ବ୍ୟସ୍ତ ରହିବେ। ବିଭିନ୍ନ ସମସ୍ୟା ଦେଇ ଗତି କରିବେ। ଅଫିସରେ ସାଧାରଣ କଥାକୁ ନେଇ ବିତର୍କ ଓ ମତାନ୍ତର ହୋଇପାରେ। ବହୁ ଦିଗରୁ ଥିବା ଅପୂରଣୀୟ ଆଶାକୁ ନେଇ ମନ ଭାରାକ୍ରାନ୍ତ ରହିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। ଦେବାଳୟ ଯିବେ ଏବଂ ମନରେ ଧର୍ମ ପ୍ରତି ରୁଚି ବଢ଼ିବ। ତୁଳା ରାଶି, ରାଜନୀତିରେ ପ୍ରଗତି କରିବେ ଏବଂ ଏଥିଲାଗି ମନ ପ୍ରସନ୍ନ ରହିବ। ଆର୍ଥିକ ସୁଖରେ ବୃଦ୍ଧି ଲାଗି ଶ୍ରୀସୂକ୍ତ ପାଠ କରନ୍ତୁ। କର୍ମଚାରୀମାନଙ୍କୁ କନ୍ୟା ରାଶିର ଅଧିକାରୀ ସହଯୋଗ କରିବେ। ବ୍ୟବସାୟରେ ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ପରିବାରରେ ସାଧାରଣ କଥାକୁ ନେଇ ବଡ଼ ଧରଣର ବିବାଦ ହୋଇପାରେ। ମାଲିମୋକଦ୍ଦମାରେ ଥିବା ସମସ୍ୟାର ସମାଧାନ ହେବ। ବୃଶ୍ଚିକ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ବଜାୟ ରଖିବେ। ଘର କିମ୍ବା ଜମି କ୍ରୟ ବିକ୍ରୟ କରିବା ଲାଗି ଉପଯୁକ୍ତ ସମୟ। ପର କାର୍ଯ୍ୟ ସହିତ ଅଫିସରେ କାର୍ଯ୍ୟର ଅଧିକତା କାରଣରୁ ମାନସିକ ଓ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଧାର କରଜ କରିବାକୁ ବାଧ୍ୟ ହୋଇପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ବ୍ୟୟରେ ବୃଦ୍ଧି ଘଟିବ। କ୍ରୀଡ଼ା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁରାଶି, ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ। ନିବେଶରେ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ମନ ଭଲ ନଥିବା କାରଣରୁ ନିଜ ବ୍ୟବହାର ମିତ୍ରଙ୍କୁ ଦୁଃଖ ଦେଇପାରେ। ପରିବାରରେ ସବୁ କଥାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ପରିବହନ ଓ ଆମଦାନୀ କ୍ଷେତ୍ରର ବ୍ୟକ୍ତିମାନଙ୍କୁ ଆଜି ବିଶେଷ ଲାଭ ମିଳିବାର ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଓ ଆତ୍ମବିଶ୍ୱାସରେ ହ୍ରାସ ଘଟିବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ସୁଧୁରିପାରେ। ମକର ରାଶି, ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସହାୟତା ମିଳିବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତି ମଧ୍ୟ ବିଶେଷ ଲାଭ ପାଇବେ। ଆଜି ଯାହା କାର୍ଯ୍ୟ କରିବାକୁ ମନସ୍ଥ କରିଥିବେ, ତାହା ନିର୍ବିଘ୍ନରେ ସମ୍ପାଦନ କରିବେ। କର୍ମସ୍ଥାନକୁ ବଳବାନ ଗ୍ରହଙ୍କ ଦୃଷ୍ଟି ଯୋଗୁଁ ସମସ୍ୟାରୁ ମୁକୁଳିଯିବେ। ଶିଳ୍ପ, ବାଣିଜ୍ୟ ବ୍ୟବସାୟ, ନିର୍ମାଣ ଏବଂ ପରିବହନ ବ୍ୟବସାୟରୁ ଲାଭବାନ ହେବେ। ପରିଜନଙ୍କ ସହ ଦୂରଯାତ୍ରା କରିବାକୁ ପଡ଼ିପାରେ। କୁମ୍ଭ ରାଶି, କୌଣସି ନିର୍ଣ୍ଣୟକୁ ନେଇ ମନରେ ଦ୍ୱନ୍ଦ୍ୱ ରହିବ ଏବଂ କାମଟି ବିଳମ୍ବ ହୋଇପାରେ। ଆଜି ମାନସିକ ସ୍ଥିତି ଠିକ୍ ରହିବ ନାହିଁ।
ସ୍ୱାସ୍ଥ୍ୟ ବିଷୟରେ ଅଧିକ ଧ୍ୟାନ ରଖନ୍ତୁ। ବକେୟା ଅର୍ଥ ପ୍ରାପ୍ତ କରିବାର ଯୋଗ ରହିଛି। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। ଋଣ ପରିଶୋଧରେ ବ୍ୟଗ୍ରତା ପ୍ରକାଶ ପାଇବ। ଆତ୍ମବିଶ୍ୱାସରେ ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ମୀନ ରାଶି, ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଅର୍ଥ ସଙ୍କଟ ଦେଖାଦେଇପାରେ। ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଶେଷ ଭଲ ରହିନପାରେ। ବହୁ ପ୍ରତୀକ୍ଷିତ ସମାଚାର ଆଜି ଅପରାହ୍ନ ପରେ ପାଇପାରିବେ। ସାମୟିକ ସମସ୍ୟା ଲାଗି ରହିବ। ଖାଦ୍ୟପେୟରେ ଅନିୟମିତତା ବଢ଼ିପାରେ। ବନ୍ଧୁଗଣ, ଆଜିର ରାଶିଫଳ ଅଧ୍ୟାୟଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।